ଦୁର୍ଦ୍ଦିନରେ ପାନ ଚାଷୀ। କରୋନା ମହାମାରୀ ଛଡ଼ାଇ ନେଇଛି ଜୀବନ ଜୀବିକା। ଗଞ୍ଜାମ ଜିଲ୍ଲାର କରପଡ଼ା ପଞ୍ଚାୟତ ଆଲିଆବାଦ ପାନ ଚାଷ ପାଇଁ ପ୍ରସିଦ୍ଧ। ବିହାର, ପାଟନା, ପଶ୍ଚିମବଙ୍ଗ ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ପାନ ରପ୍ତାନୀ ହେଉଥିଲା। ପାନ ଚାଷ କରି ଭଲ ରୋଜଗାର କରୁଥିଲେ ଚାଷୀ। କିନ୍ତୁ କରୋନା ଜୀବନ ଜୀବିକାକୁ ଗୋଟେ ପ୍ରକାର ଠପ୍ କରିଦେଇଛି। କରୋନା ଯୋଗୁଁ ଜିଲ୍ଲାର ପାନ ଦୋକାନ ବନ୍ଦ ରହିଛି। ଫଳରେ ପାନକୁ ଏବେ ବେପାରୀ ଆସି ଆଉ ନେଉନାହାନ୍ତି। ପାନପତ୍ର ତୋଳା ନ ହୋଇ ଗଛରେ ପଚିସଢ଼ି ନଷ୍ଟ ହେଉଛି। ଫଳରେ ଆର୍ଥିକ କ୍ଷତି ସହିବା ସହ ଦୁର୍ଦ୍ଦିନରେ ଗତି କରୁଛି ଚାଷୀ। ସରକାରୀ ପ୍ରୋତ୍ସାହନ ରାଶି ପାଇଁ ଦାବି ଜୋର ଧରିଲାଣି।
ସରକାର କିଛି ପାନ ଚାଷୀ ପାଇଁ ଯେଉଁ ମେଟେରିଆଲ ବାବଦକୁ ଯେଉଁ ଆମର ଖର୍ଚ୍ଚ ହେଉଛି, ମଜୁରୀ ଫଜୁରୀ ଏଗୁଡ଼ାକ ଯଦି ଅନ୍ୟ ବିଭିନ୍ନ ପନିପରିବା ରବି ଫସଲ କୁହନ୍ତୁ, ଖରିଫ ଫସଲ କୁହନ୍ତୁ, ଯେଉଁ ବିଭିନ୍ନ ପ୍ରକାର ସବସିଡ଼ି ଫାବସିଡ଼ି ରହିଛି, କିଛି ସରକାରୀ ସୁବିଧା ଉପଲବ୍ଧ ହେଉଛି। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ପାନ ଚାଷୀ ପାଇଁ ଯଦି କିଛି ସରକାରୀ ପ୍ରୋତ୍ସାହନ, ଯଦି ସରକାରୀ ସାହାଯ୍ୟ କିଛି ଅନୁଦାନ କିଛି ଯଦି ଯୋଗାଇ ଦେବେ, ସେମିତିରେ କିଛି ସୁବିଧା କରିବେ, ତାହେଲେ ପାନ ଚାଷୀମାନେ ଉପକୃତ ହେବେ। ଆଉ ଆଗକୁ ଆଗକୁ ମଧ୍ୟ ପାନ ଚାଷ କରିବା ପାଇଁ ଆହୁରି ଚାଷୀ ଯେଉଁ କମିଯାଇଛନ୍ତି ଆହୁରି ଆଗ୍ରହ ପ୍ରକାଶ କରିବେ।
ଆଜ୍ଞା, ବାଉଁଶ ମୂଲ, ବନ୍ଧା ମୂଲ, ବଛାଳି ମୂଲ, ପିଡ଼ିଆ ଅଛି, ସବୁ ଅଛି। ମାନେ ସାର ବୁଝିଲେ କି, କେତେ ପ୍ରକାର ସାର ଦେଲେ ସେ ପାନ ବର୍ଜ୍ୟଟା ଉଠିବ। ସେଥିଲାଗି ଆମେ ଆଜ୍ଞା ହଇରାଣ ହେଉଛୁ, କହିବାକୁ ନାହିଁ। ଆଉ ଗରିବ ଲୋକ କ'ଣ କରୁ, କିଛି ଚଳିବୁ ଆମେ ଦେଖ।